ନମସ୍କାର ମିତିଶ୍ରୀ, ଆପଣ ଦେଖୁଛନ୍ତି ଘମାସାନ। ବିତର୍କର ପ୍ରସଙ୍ଗକୁ ଆସିବା। ଗତକାଲି ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ଯେଉଁ ମଙ୍ଗଳପୁର ଅଛି, ପିପିଲି ମଙ୍ଗଳପୁର ପାଖରେ ଯେଉଁଭଳି ଗୋଟେ ଦୁର୍ଭାଗ୍ୟଜନକ ଭାବରେ ଦୁର୍ଘଟଣା ଘଟିକି ଜଣେ ସାମ୍ବାଦିକା ଏବଂ ତାଙ୍କ ସାଙ୍ଗଙ୍କର ଯେଉଁଭଳି ଭାବରେ ଗଲା, ଯେଉଁଭଳି ଭାବରେ ଜୀବନ ଯାଇଛି, ଏଇଟାକୁ ଦୁର୍ଭାଗ୍ୟଜନକ ଏଇଥିପାଇଁ କୁହାଯାଇପାରିବ, କାରଣ ଯଦି ସେ ଜାତୀୟ ରାଜପଥରେ ବାଲିଗଦା ନ ହେଇଥାନ୍ତା, ବୋଧହୁଏ ଶିଲା ଆଜି ଆମ ସହିତ ଥାନ୍ତେ, ଛୋଟ ମୋଟ ଦୁର୍ଘଟଣା ହେଇପାରିଥାନ୍ତା। ଅଭାବନୀୟ ଭାବରେ ଯେଉଁଭଳି ଭାବରେ ଦୁର୍ଭାଗ୍ୟଜନକ, ଯେଉଁଭଳିଆ ସାଂଘାତିକ ଦୁର୍ଘଟଣା ଘଟିଲା, ସିଏ ବୋଧହୁଏ ହେଇନଥାନ୍ତା। କେବଳ ଶିଲା କିମ୍ବା ତାଙ୍କ ସାଙ୍ଗ ନୁହେଁ, ଅନେକ ଦୁର୍ଘଟଣା ଘଟୁଛି ଏଇଭଳି ଭାବରେ। ଯଦି କୁହାଯିବା ବେପରୁଆ ମନୋଭାବ ଏନ୍ଏଚ୍ଏଆଇରେ କରୁଛି କ'ଣ? କାରଣ ପାଟ୍ରୋଲିଂ କରାଯାଉନି କାହିଁକି? ଜାତୀୟ ରାଜପଥ ବେଆଇନ ଭାବରେ ଏଗୁଡ଼ିକ ପଡ଼ିବା, ବାଲି ହଉ, ମାଟି ହଉ, ବେଆଇନ ପାର୍କିଂ ହେବା। ଆମେ ଆଜି ନ୍ୟୁଜ୍ 7 ତରଫରୁ ରିଆଲିଟି ଚେକ୍ କରିଥିଲୁ ବିଭିନ୍ନ ଜାଗାରେ, ଝାରସୁଗୁଡ଼ା କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ବିଭିନ୍ନ ଜାଗାରେ କରୁଥିଲୁ, ସବୁ ଜାଗାରେ ସମାନ ସ୍ଥିତି। ଏନ୍ଏଚ୍ଆଇ କରୁଛି କ'ଣ? ଏକୁ ନେଇକି ଆମର ଆଜିର ପ୍ରସଙ୍ଗ, ସଡ଼କ ସୁରକ୍ଷା କ'ଣ ଆମର ଅଧିକାର ନୁହେଁ କି? ସଡ଼କ ସୁରକ୍ଷା ପାଇଁ ବହୁତ ପଇସା ଆମେ ଦେଉଛୁ, କିନ୍ତୁ ସଡ଼କ ସୁରକ୍ଷା କାହିଁ ହେଇପାରୁନି? ଆମର ଯାହା ପ୍ରସଙ୍ଗ ରହିଛି, ମାରିଦେଲା ଏନ୍ଏଚ୍ଏଆଇ। ଆମ ସହିତ ସବୁ ଅତିଥି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ପ୍ରୀତିଛନ୍ଦା ଧଳ, ସାମାଜିକ କର୍ମୀ। ମୋ ସହିତ ଅଛନ୍ତି ମଧୁମାଧବ ଜେନା, ସଭାପତି, ବରିଷ୍ଠ ନାଗରିକ ମହାସଂଘ, ଜଣେ ଆଇନଜୀବୀ ମଧ୍ୟ। ଆମ ସହିତ ସୁବ୍ରତ ନନ୍ଦ ଅଛନ୍ତି, ସଡ଼କ ସୁରକ୍ଷା ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସୁବ୍ରତ ବାବୁ, ଆପଣଙ୍କଠୁ ହିଁ ଆରମ୍ଭ କରିବି। ଅନେକ ସମୟରେ ସଡ଼କ ସୁରକ୍ଷାକୁ ନେଇକି ଆପଣଙ୍କ ସହିତ ଆମେ ଆଲୋଚନା କରୁ, ଆପଣ ବିଭିନ୍ନ ପ୍ରକାର ମଧ୍ୟ କହନ୍ତି, ବିଭିନ୍ନ କଥା କହନ୍ତି, କିନ୍ତୁ ଗୋଟେ କଥା ଯେଉଁଟା, ସଡ଼କ ସୁରକ୍ଷାର ଗ୍ୟାରେଣ୍ଟି କ'ଣ ଦିଆଯାଇ ପାରିବନି? ଆମଠୁ ଗୋଟେ ନାଗରିକମାନଙ୍କଠୁ ଯେତିକି ପଇସା ନିଆଯାଉଛି, ଯଦି କିଛି ବର୍ତ୍ତମାନ ଯେଉଁଭଳିଆ ଚାଲିଛି, ପଲ୍ୟୁସନ୍ ନାହିଁ, ଯଦି ଆପଣଙ୍କ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ନାହିଁ କି ଆଉ କିଛି ନାହିଁ, ତାହେଲେ ଆପଣଙ୍କର 10,000, 20,000 ଫାଇନ୍ ଆପଣ ନେଇଯାଉଛନ୍ତି। କିନ୍ତୁ ଟୋଲ୍ ଗେଟ୍ରେ ଯାହା ଆପଣ ଯିବେ, ଯଦି ତାକୁ ପାସ୍ କରୁଛନ୍ତି, ସେଥିରେ ବି ଦେବେ, କିନ୍ତୁ ସଡ଼କ ସୁରକ୍ଷିତ ରହିପାରିବନି ଗୋଟେ ନାଗରିକ ପାଇଁ। ଇଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଗୋଟେ ଅତୀବ ଦୁଃଖଦାୟକ ଘଟଣା ଏବଂ ଗୋଟେ ସ୍ପର୍ଶକାତର ଘଟଣା। ପ୍ରତ୍ୟେକ ଦିନ 15 ଜଣ ଲୋକ ଓଡ଼ିଶାରେ ମୃତ୍ୟୁବରଣ କରୁଛନ୍ତି ଦୁର୍ଘଟଣାରେ। କାଲିକାର ଦୁର୍ଘଟଣା ପାଇଁ ଆପଣଙ୍କର ଜାତୀୟ ରାଜପଥ ପ୍ରାଧିକରଣ ପୁରାପୁରି ଦାୟୀ, କାରଣ ଆପଣଙ୍କର ମେଣ୍ଟେନାନ୍ସ ତାଙ୍କୁ ଦିଆଯାଉଛି, ସେମାନେ ମେଣ୍ଟେନାନ୍ସ କରୁଛନ୍ତି, ରାସ୍ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କର। ରାସ୍ତାର ଯେତେବେଳେ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଉଛନ୍ତି, ଯେଉଁଠି ବାଲି ପଡ଼ିଲା ତାକୁ ଉଠେଇବା କଥା ତାଙ୍କର। ଆଉ ରାସ୍ତାରେ ଆପଣଙ୍କର ରଙ୍ଗ ଦେଉଛନ୍ତି, ପେଣ୍ଟିଂ କରୁଛନ୍ତି, ସବୁ କାମ କରୁଛନ୍ତି, ଆମ୍ବୁଲାନ୍ସ ଦେଉଛନ୍ତି, କ୍ରେନ୍ ଦେଉଛନ୍ତି। ଜାତୀୟ ରାଜପଥ ପ୍ରାଧିକରଣର ଯେଉଁ ଅଧିକାରୀ ଭୁବନେଶ୍ୱରରୁ ପୁରୀ ଦାୟିତ୍ୱରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା କଥା। ସେ କଥା ମୁଁ କାଲି ଆପଣଙ୍କ ଚ୍ୟାନେଲ ଛଡ଼ା ବିଭିନ୍ନ ଚ୍ୟାନେଲରେ କହିଛି ଏବଂ ଯେଉଁଟାକି ଆଜି ହେଡ଼ଲାଇନ୍ସ ହେଇକିରି ଆସିଛି। ଅତୀତରେ ବି ଏଭଳି ଦୁର୍ଘଟଣା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କମିଶନରେଟ୍ ପୋଲିସ ଏଫଆଇଆର୍ ଦେଇଥିଲା। କେନ୍ଦୁଝରରେ ବି ଗତ ବର୍ଷ ଦୁର୍ଘଟଣା ପରେ ସେଠିକାର ଆଞ୍ଚଳିକ ପରିବହନ ଅଧିକାରୀ ବି ଜାତୀୟ ରାଜପଥ ପ୍ରାଧିକରଣଙ୍କ ବିରୁଦ୍ଧରେ କେସ୍ ଦେଇଥିଲେ। ବର୍ତ୍ତମାନ ପିପିଲି ପୋଲିସ ଷ୍ଟେସନରେ ଇମିଡ଼ିଏଟଲି କେସ୍ ଦେବାକୁ ପଡ଼ିବ, କାରଣ
ଓଏଚଆରସିରେ ଗୋଟିଏ ହେଇଛି, ମାମଲା ରୁଜୁ ହେଇଛି କାଲିର ଘଟଣା ପରେ।
ଶୁଣନ୍ତୁ, କାଲିର ଘଟଣାରେ ମାମଲା କ'ଣ ରୁଜୁ ହେଇଛି ଆପଣ କହୁଛନ୍ତି? ଆପଣ ଟିକେ ମୋତେ କ୍ଲିୟରଲି କୁହନ୍ତୁ, ମାମଲା କ'ଣ ରୁଜୁ ହେଇଛି?
ଓଏଚଆରସିରେ କହିଲେ, ମାନବାଧିକାର ମାନେ ଓଡ଼ିଶା
ମାନବାଧିକାର କମିଶନ ସାଙ୍ଗରେ ମୁଁ ଆପଣଙ୍କୁ ଶୁଣନ୍ତୁ, ମାନବାଧିକାର କମିଶନର ଦାନ୍ତ ଅଛି କି? ମାନବ ଅଧିକାର କମିଶନ କେଉଁ ଲୋକକୁ ଜେଲ୍ ଜରିମାନା କଲେଣି କି? ଆପଣଙ୍କର କାଲି ଜଣେ ସାମ୍ବାଦିକ ମାନବ ଅଧିକାର କମିଶନରେ କ୍ଷତିପୂରଣ ଦେଇଛନ୍ତି। ମୁଁ ଯେଉଁ କଥାଟି କହୁଛି, ପ୍ରାକ୍ଟିକାଲି କଥାଟି କହୁଛି, ମୁଁ ଅଭିଜ୍ଞତାରୁ କହୁଛି, 45 ବର୍ଷ ଅଭିଜ୍ଞତାରୁ କହୁଛି। ଆପଣଙ୍କର ଆକ୍ସିଡେଣ୍ଟ ହେଲା ସମ୍ରାଟ ସିନେମା ପାଖରେ, ଯେଉଁଠିକି 4 ଜଣ ଲୋକ ମୃତ୍ୟୁବରଣ କଲେ। ସେଠି ଆପଣଙ୍କର ରୋଡ଼ ଇଞ୍ଜିନିୟରିଂର ପ୍ରୋବ୍ଲେମ୍ ଥିଲା। ବର୍ତ୍ତମାନର ଯେ ଡିଜି, ସେ ପୋଲିସ କମିଶନର ଥିଲେ। ସେ ରୋଡ଼ ସେଫ୍ଟି ମିଟିଂରେ କହିଲେ, ନେକ୍ସଟ ଡେ ଏଫଆଇଆର୍ ଦେଲେ ମଧୁପାଟଣା ପୋଲିସ ଷ୍ଟେସନରେ। ଗାଡ଼ି ଡାଇଭର୍ଟ ହେଲା ଚନ୍ଦକା ଦେଇକିରି।
ଏବଂ ଗୋଟେ ଦିନରେ କାର୍ଯ୍ୟକ୍ରମ ହେଲା। ମୁଁ ଯେଉଁ କଥାଟା କହୁଛି ମୌଳିକ କଥା। ଆପଣଙ୍କର ଆକ୍ସିଡେଣ୍ଟ ହେବ, ଦୁର୍ଘଟଣା ହେବ, ଦୁର୍ଘଟଣା ପରେ କେସ୍ ହେବ, ସେଠି ଆପଣଙ୍କର ମାନବାଧିକାର କମିଶନ କଥା ହେଉଛି, ସେଇଟା ନୁହେଁ। କଥାଟା ହେଉଛି ଜାତୀୟ ରାଜପଥ ପ୍ରାଧିକରଣଙ୍କର ଭୁଲ ଯୋଗୁଁ ଏଭଳି ଜୀବନ ଚାଲିଗଲା। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଅତୀତରେ ବି ବିଭିନ୍ନ ଜାଗାରେ ହେଇଛି। ସେ ବ୍ୟବସ୍ଥା ଭିତରେ ଏପର୍ଯ୍ୟନ୍ତ କେହି ମାମଲା ରୁଜୁ କରିନାହାନ୍ତି, ପୋଲିସ ପାଖକୁ ଯାଇନାହାନ୍ତି। ଯେଉଁ କଥା ଆପଣ କହୁଛନ୍ତି, ସେ ହ୍ୟୁମାନ ରାଇଟ୍ସ କମିଶନ ପ୍ରତ୍ୟେକ ଦିନ ହ୍ୟୁମାନ କମିଶନ ପାଖରେ କେସ୍ ଫାଇଲ।
ଆପଣ ଗୋଟେ ବହୁତ ବଢ଼ିଆ କଥା କହିଲେ, କିନ୍ତୁ ଇଏ ସବୁ ଭିତରେ ଯେଉଁ ପ୍ରଶ୍ନଟି ଉଠୁଛି, ମୁଁ ଯେମିତି ଆପଣଙ୍କୁ ବି ପଚାରିଲି, ମଧୁମାଧବ ବାବୁ, ଆପଣଙ୍କୁ ମଧ୍ୟ ପଚାରିବି ଯେ ଇଏ ସଡ଼କର ସୁରକ୍ଷା ଆମର ନିହାତି ଭାବରେ ଅଧିକାର ଏବଂ ଯେଉଁ କଥା ସୁବ୍ରତ ବାବୁ ମଧ୍ୟ କହୁଥିଲେ, ପୁରୀରୁ ଭୁବନେଶ୍ୱର ଯେଉଁ ଏନ୍ଏଚ୍ଆଇର ଜଣେ ଥିବେ, ନିଶ୍ଚିତ ଭାବରେ ପାଟ୍ରୋଲିଂ ଗୋଟେ ହୁଏ, ଜାତୀୟ ରାଜପଥର ପାଟ୍ରୋଲିଂ, ସେଟା ହଉନି କି? ଏଠି ପ୍ରଶ୍ନ ସିଧାସଳଖ ଆସୁଛି। ଗୋଟେ ପୁରା ଗୋଟେ ଗାଡ଼ି ବାଲି ପଡ଼ିଛି, କିନ୍ତୁ କାହା ନଜରକୁ ଆସିନଥିଲା। ଦୁର୍ଘଟଣା ଘଟିଲା ପରେ ତାକୁ କଢ଼ା ହେଲା, ଜୀବନ ଗଲା ପରେ ତାକୁ କଢ଼ା ହେବ। ଯେତେବେଳେ ଆକ୍ସନ ମୋଡକୁ ଆସିବେ, ସେତେବେଳେ ବହୁତ କିଛି ଅଘଟଣ ଘଟି ଯାଇଥିବ, ତାପରେ ଆକ୍ସନ ମୋଡକୁ ଆସିବେ। ଆପଣଙ୍କୁ ପଚାରୁଛି।
ନିଜ ଡ୍ୟୁଟି କୌଣସି ଅଫିସର କରୁନାହାନ୍ତି। ଆଗରୁ ଆମେ ସ୍କୁଲରେ ପଢ଼ୁଥିଲା ବେଳେ ସମସ୍ତେ ଆମେ ଦେଖିଛୁ, ଇନ୍ସପେକ୍ଟର ହୁଅନ୍ତୁ, ଡିଆଇ ହୁଅନ୍ତୁ, ଆସିକି ଇନ୍ସପେକ୍ସନ୍ କରୁଥିଲେ ସ୍କୁଲ, ଚିକଣ ଚାକଣ ହେଉଥିଲା, ପିଲାମାନେ ପାଠ ପଢ଼ୁଥିଲେ, ସେ ଆସିକି ପ୍ରଶ୍ନ ପଚାରୁଥିଲେ। ଏଠି ଯେଉଁ ଭଦ୍ରଲୋକ ଅଛନ୍ତି ଦାୟିତ୍ୱରେ, ଭୁବନେଶ୍ୱରରୁ ପୁରୀ NHAI ଦାୟିତ୍ୱରେ, ସେ ଯେହେତୁ ସିଏ ଠିକ୍ ଭାବରେ ଦାୟିତ୍ୱ ନେଇନାହାନ୍ତି, ତାଙ୍କ ନାଁରେ କ୍ରିମିନାଲ କେସ୍ଟା ହେବା କଥା ନିହାତି। କ୍ରିମିନାଲ କେସ୍ ହେଲେ ତାଙ୍କୁ ହିଁ ଦଣ୍ଡବିଧାନ ହେବ। କ୍ରିମିନାଲ କେସ୍ ଗୋଟେ ପର୍ଟିକୁଲାର ଲୋକ ନାଁରେ ହିଁ ହୁଏ। ସେ ଲୋକ ଯିଏ ଦାୟିତ୍ୱରେ ଅଛି, ତାର ଦାୟିତ୍ୱହୀନତା ଯୋଗୁଁ ଏତକ ଜିନିଷ ହେଇଛି, ଏଇ ଲୋକ ହେଲା, ଇଏ ହେଲା, ଭଲ ମନ୍ଦ କମ୍ପେନସେସନ୍ ଯଦି ତାକୁ କୋର୍ଟ ଆୱାର୍ଡ଼ କରୁଛନ୍ତି, ୟା ସାଲାରୀରୁ କଟିବା କଥା। ତେଣୁ ଏସବୁ ଜିନିଷ ଆଗରୁ ବହୁତ ହେଇଛି, କିନ୍ତୁ ଆଜିକାଲିକାର ଯେଉଁ ଯେଉଁ ଲୋକମାନେ ଅଛନ୍ତି, ଅଫିସର ଅଛନ୍ତି, ସାଧାରଣ ଭଦ୍ରଲୋକ, ଏମାନେ କିଏ ଯାଉନାହାନ୍ତି। କିଏ ଆମେ ଯିବୁ କୋର୍ଟକୁ ଦୌଡ଼ୁଥିବୁ, ଏଇଆ ହେଉଛି କଥା। କିନ୍ତୁ ସରକାରଙ୍କ ତରଫରୁ ସେଇଠି ଗୋଟେ କେସ୍ ତାଙ୍କ ନାଁରେ କରିବା କଥା ପ୍ରକୃତରେ। ଆମର ଏଇ ଯେଉଁ ଜିନିଷଟା ବାଲି ଗଦା ହେଇଛି, ଏଇ ଆମର
କେବଳ ଏଇଠି ଦୁର୍ଘଟଣା ହେଲା ବୋଲି କହୁନି, ଆମେ କହିଲୁ ରିଆଲିଟି ଚେକ୍ ହେଇଛି। ଝାରସୁଗୁଡ଼ାରେ ପାଉଁଶ ଗଦା ପୁରା ଚାଲିଛି, 10 ମିଟର 10 ମିଟର ଦୂରରେ ପାଉଁଶ ଗଦା, ସେଟା ବିଭିନ୍ନ ପ୍ରକାର ଧୂଳି ଉଡୁଛି, ବାଲି ଉଡୁଛି, ଲୋକଙ୍କ ଆଖିରେ ପଶୁଛି, ଆକ୍ସିଡେଣ୍ଟ ହଉଛି।
ଟିକେ ଖାଲି ବାହାରକୁ ପଳଉଛି। ଏଇ ସଂକ୍ରାନ୍ତରେ ସମ୍ବଲପୁରର ଜଣେ ଓକିଲ ହରିପ୍ରିୟା ପଟେଲ ବୋଲି 2020 ମସିହାରେ ତାଙ୍କର ସମ୍ବଲପୁରରେ NHAI ସାମ୍ନାରେ ହେଉଛି ତାଙ୍କ ଘରଟା, ଘର ଆଗରେ ଗୋଡ଼ି ବାଲି ଇଟା ପକେଇକି କଣ୍ଟିନ୍ୟୁଅସଲି 2 ବର୍ଷ କାଳ ସେଠି କାମ କରାହେଲା ରାସ୍ତା। ସେଥିପାଇଁ ସେ ସୁପ୍ରିମକୋର୍ଟ ଗୋଟେ PIL କରିଥିଲେ। ସେଇଟା ଏବେ ଡିସେମ୍ବର, ଗତ ଡିସେମ୍ବରରେ ତାର ଅର୍ଡ଼ର ଆସିଛି, ତମେ କ'ଣ କ'ଣ କରିଛ ବୋଲି। ଏ କହିଲେ ଯେ ଆମର ବିଭିନ୍ନ ଡିପାର୍ଟମେଣ୍ଟର ସବୁ ତା ଭିତରେ ଇନଭଲଭମେଣ୍ଟ ରହୁଛି, ତେଣୁ ଆମେ ଏଥିରେ କିଛି କରିପାରିବୁନୁ। ତାର ମୌଳିକ ସୁବିଧା ଯେଉଁ ଦେବା କଥା NHAI କର୍ତ୍ତୃପକ୍ଷ, ସେମାନେ ଦେଉନାହାନ୍ତି। ରାସ୍ତା କଡ଼ରେ ଟଏଲେଟ୍ ରହିବ, ଟେଲିଫୋନ୍ ବୁଥ୍ ରହିବ, ଏ ବହୁତ ଜିନିଷ ଅଛି। ସବୁଗୁଡ଼ିକ ଜିନିଷ କରିବା ପାଇଁ
ଇଏ ଆପଣ ଦୁଇ ଜଣ ଯେଉଁ କଥା କହିଲେ, ଯେହେତୁ ଆପଣ ଜାଣିଛନ୍ତି, ସଚେତନ, କିନ୍ତୁ ଆମେ ଏ ରଖିଛୁ ଆଜିର ଯେଉଁ ଟପିକ୍ ରଖିଛୁ ଏଇଥିପାଇଁ ଦର୍ଶକ କିଛି ସଚେତନ ହୁଅନ୍ତୁ, କିଛି ଆୱାରନେସ୍ କ୍ରିଏଟ୍ ହଉ। ଏବଂ ପ୍ରୀତି ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଅଛନ୍ତି। ପ୍ରୀତି ମ୍ୟାଡ଼ାମ୍, ଆପଣ ତ ଜଣେ ସାମାଜିକ କର୍ମୀ, ଲୋକମାନଙ୍କ ପାଇଁ କାମ କରନ୍ତି। ଗୋଟେ ସାଧାରଣ ନାଗରିକ, ସମସ୍ତେ ଜାଣିନାହାନ୍ତି ଏତେ ଛୋଟ ଛୋଟ ଜିନିଷ କ'ଣ ରହିଛି, ମାମଲା ରୁଜୁ କରିହେବ କି ନାହିଁ ଏବଂ କଲେ କ'ଣ ମିଳିବ, ଯେମିତି ସୁବ୍ରତ ବାବୁ କହୁଥିଲେ। କିନ୍ତୁ ଜଣେ ନାଗରିକ ହିସାବରେ ଆମେ ଘରୁ ପାଦ କାଢ଼ୁଛେ ଆମ ଜୀବନ ବାଜିରେ ଲଗେଇକି। ଆପଣ ଚାଲିକି ଯାଆନ୍ତୁ, ଗାଡ଼ିରେ ଯାଆନ୍ତୁ, ନିଜେ ଭଲ ଗାଡ଼ି ଚଲାନ୍ତୁ, କିନ୍ତୁ ଆପଣ ଜୀବନ ସୁରକ୍ଷିତ ନୁହେଁ। ଏବଂ ରୋଡ଼ରେ ଆପଣ ଯିବେ, ଆପଣ ବଞ୍ଚିକି ଫେରିବେ, ଭଲରେ ଫେରିବେ, ଇଏ ଗୋଟେ ସବୁବେଳେ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ରହିଛି। ବହୁତ ମାନେ ଆପଣଙ୍କ ପ୍ରୋବାବିଲିଟିରେ ଯିବ, 50-50 ଚାନ୍ସ।
ନିଶ୍ଚିତ ଭାବରେ ଯେଉଁଟା ଆପଣ କହିଲେ, ମୁଁ ଟିକେ ଜଷ୍ଟ ଖାଲି ଆପଣଙ୍କ କଥାରୁ ହିଁ କହୁଛି। ଆପଣ ଯାହା ପଚାରିଥିଲେ ଯେ ସାର୍ଙ୍କୁ, ଦୁଇ ଜଣ ସାର୍ଙ୍କୁ ପଚାରିଥିଲେ ଯେ ମାନେ NHAIର ଯେଉଁ ବ୍ୟବସ୍ଥା ରହିଛି, ସେମାନେ ଯେଉଁ ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା ପାଇଁ ସେମାନେ ଯାହା କାମ କରୁଛନ୍ତି, ତାଙ୍କର ଯାହା ରହିଛି ଗାଇଡ଼ଲାଇନରେ, ସେଇଟା ସେମାନେ ଫଲୋ କରୁଛନ୍ତି ନା ନାହିଁ, ଆଉ ଆମରକୁ ସେମାନେ କ'ଣ ଗ୍ୟାରେଣ୍ଟି ଦେଉଛନ୍ତି, ଏଇଟା ଥିଲା ଆପଣଙ୍କ କ୍ୱେଶ୍ଚିନ୍। ଆମେ ଯେତେବେଳେ ଗୋଟେ ଜିନିଷ ପାଇଁ ଆମେ ପଇସା ଦଉଛେ, ଆମେ ଘରୁ ବାହାରିକି ବାହାରକୁ ଯାଉଛେ, ଆଉ ବଞ୍ଚିବାର ଯେଉଁ ଅଧିକାରଟା କହିଲେ, ସେଇଟା ହେଉଛି ଆମର ମୌଳିକ ଅଧିକାର ଯୋଉଟା ଆମ ସମସ୍ତଙ୍କର, ପ୍ରତ୍ୟେକ ନାଗରିକଙ୍କର ରହିଛି। ତାହେଲେ ଏଥିପାଇଁ NHAI କାହିଁକି ଦାୟୀ ରହିବ ନାହିଁ? ଆଉ ସବୁଠୁ ମୁଖ୍ୟ ଆପଣ ଯୋଉଟା କହିଲେ ଯେ ଆମ ଭିତରେ ଯୋଉ ରହିଯାଉଛି, ଆମେ ଗଲେ ପୁଣି ଫେରିବେ କି ନ ଫେରିବା, ଏଇଟା ତ ଆପଣ କହିଲେ ଯେମିତି ରିଆଲିଟି ଚେକ୍ କରିଛନ୍ତି ଅନେକ ଗୁଡ଼ିଏ ଜାଗାରେ, ଝାରସୁଗୁଡ଼ାରେ ଯେମିତି ପାଉଁଶ ଗଦା ହେଇଛି, ପୁରୀରେ ତ ମାନେ ଏତେ ଗୋଟେ ମାନେ ବହୁତ ବଡ଼ ଘଟଣା ଘଟିଗଲା, ଦୁଃଖଦ, ମାନେ ଯେତେ ଆପଣ ଦୁଃଖ ପ୍ରକାଶ କଲେ ମଧ୍ୟ କମ୍ ପଡ଼ିବ। କାଲି ଆମେ ଯାହା କାଲିଠୁ ଆଜି ପର୍ଯ୍ୟନ୍ତ ଯାହା ଆମେ ଦେଖୁଛେ, ତ ଏସବୁ ପାଇଁ ନିଶ୍ଚିତ ଭାବରେ NHAIର ଦାୟିତ୍ୱ ରହିଛି ଏବଂ ପୁଲିସ, ସରି, NHAIର ଯେଉଁ ଅଫିସର ସେଠି ରହିଛନ୍ତି, NHAIର ଯେଉଁ କାମ ରହିଛି ସେଠି, ଯେଉଁ ପାଟ୍ରୋଲିଂର କଥା ଆପଣ କହିଛନ୍ତି, ସେଇଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ NHAI ଯେଉଁଟା ଆମର ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଯେଉଁଟା ରହିଛି, ସେମାନଙ୍କର ଗୋଟେ ରହିଛି ଯେ ପ୍ରତ୍ୟେକ ଜାଗାରେ ଯେଉଁଠି ସେମାନଙ୍କର ଏ ପ୍ରୋଜେକ୍ଟ କାମ କରୁଛି କିମ୍ବା ଯାହା ବି ରହୁଛି, ତାର ଡେଭଲପ୍, ତାର ମେଣ୍ଟେନାନ୍ସ ତାର କେମିତି ଚାଲିଛି। ଯଦି ବାଲି ଗଦା ହୋଇଛି, ଯାହା ଆପଣଙ୍କର କ୍ୱେଶ୍ଚିନ୍ ରହିଥିଲା ଯେ ଯଦି ପାଟ୍ରୋଲିଂ ସେଟା କରାଯାଇ ପାରିଥାନ୍ତା ଏବଂ ଦେଖାଯାଇ ପାରିଥାନ୍ତା ଏବଂ ରକ୍ଷଣାବେକ୍ଷଣର ଦାୟିତ୍ୱ ସେମାନେ ନେଇଥାନ୍ତେ ଯେ ରକ୍ଷା, ଯେଉଁଟା ଆମେ କହୁଛେ ସଡ଼କ ରକ୍ଷା, ଯେ ସଡ଼କ ରକ୍ଷା ହେଲେ ତ ଆମେ ସୁରକ୍ଷା ପାଇବା, ଜୀବନ ସୁରକ୍ଷା କେମିତି ହବ? ତାହେଲେ ସେଇ ଦାୟିତ୍ୱଟା କାହିଁକି ସେ କରିନାହାନ୍ତି? ମୁଁ ବି ମଧ୍ୟ ଯେମିତି ସାର୍ କହିଲେ ଦୁଇ ଜଣ ଯାକ, ମୁଁ ସେ ଜିନିଷରେ ମଧ୍ୟ ସହମତ ପ୍ରକାଶ କରିବି ଯେ କୋଉ ଭଳି ଭାବରେ ସେଠି ଯୋଉ ଅଫିସର ଜଣକ ଥିଲେ, ସେ କାହିଁକି ତାଙ୍କ ଦାୟିତ୍ୱ ଠିକସେ କରିନାହାନ୍ତି? ଯଦି ଠିକସେ କରିଥାନ୍ତା, ଦିନେ ନାହିଁ ଦୁଇ ଦିନ ନାହିଁ, ଆମେ ତ ଦେଖିଛେ, ଗଣମାଧ୍ୟମରେ ଦେଖିଛେ, ଖବରକାଗଜରେ ଦେଖିଛେ ଯେ ସେଠି ରେଗୁଲାର ଏମିତି ପଡ଼ିକି ରହିଥିଲା, କିନ୍ତୁ ସମସ୍ତେ ଯାଉଥିଲେ ଭାରି, ୟାଙ୍କ ଇଏ ସେଠି ୟାଙ୍କର ମାନେ ମୃତ୍ୟୁ ହେଲା।
ଇଏ ଗୋଟେ କାଲି ଆମେ ଦେଖିଛେ, ଏଟାକୁ ନେଇକି ବେଆଇନ ବାଲି ଚାଲାଣ ସହିତ ଯୋଡ଼ି ଦିଆଗଲା। ନିହାତି ଏଇଟା ଗୋଟେ କାରଣ, କିନ୍ତୁ ବିଭିନ୍ନ ପ୍ରକାର କାରଣ ରହିଛି। କିନ୍ତୁ ସାର୍, ଯେଉଁ କଥା ସୁବ୍ରତ ସାର୍, ଆପଣଙ୍କ ପାଖକୁ ଆସିବି ଯେ ସମସ୍ତେ ଆପଣମାନେ ଯେଉଁ କଥାକୁ କହୁଛନ୍ତି, ଆମେ ଯେତେବେଳେ ନାଗରିକର ସୁରକ୍ଷା ଦାୟିତ୍ୱ ବିଭିନ୍ନ, ଏବେ ଆମେ ଖାଲି ସଡ଼କ ସୁରକ୍ଷା ସପ୍ତାହ ପାଳନ କରିଦେବା, ଜିରୋ ଆକ୍ସିଡେଣ୍ଟର କଥା କହିବା, ଟାର୍ଗେଟ ରଖିଦେବା, କିନ୍ତୁ ଏପଟେ ଦେଖିଲା ବେଳକୁ ଯେଉଁ ମୌଳିକ ସୁବିଧା ସୁଯୋଗ ରହିବା କଥା ସେଗୁଡ଼ାକ କିଛି ନାହିଁ। ଖାଲି ଫମ୍ପା ଆବାଜ ବୋଲି ଦେଖେଇବା ପାଇଁ ମିଡ଼ିଆରେ ଆମେ ଦେଖେଇଦେବୁ ଯେ ଆମେ ଜିରୋ ଆକ୍ସିଡେଣ୍ଟର କଥା କହୁଛୁ। କୋଉଠି ଗୋଟେ ବହୁତ ବଡ଼ ଗୋଟେ ଗ୍ୟାପ୍ ରହିଯାଉନି ଆମ କଥା ଏବଂ ଆମର ଯେଉଁ ପ୍ରକାର ଆମେ ଆକ୍ସନ୍ ନେଉଛୁ ତା ଭିତରେ?
ଆମେ ପ୍ରତ୍ୟେକ ଦିନ ଫାଇନ୍ କଲେକ୍ସନ୍ କରୁଛୁ। ଆମେ ଫାଇନ୍ରେ ନମ୍ବର 1। ଆମର 150ଟା ଜିଲ୍ଲା ଦେଶ ଭିତରେ ଆମର 10ଟା ଜିଲ୍ଲା ଆସୁଛି। ସେଠି ଆଉ ଗୋଟେ କଥା ବି ମୁଁ ଉଲ୍ଲେଖ କରିପାରିନଥିଲି ଯେ ଆମେ ଜାତୀୟ ରାଜପଥ ପ୍ରାଧିକରଣରେ ପେଟ୍ରୋଲିଂ କରିବା ପାଇଁ ପରିବହନ ବିଭାଗ 10 କୋଟି ଟଙ୍କା ପୋଲିସ ବିଭାଗକୁ ଦେଇଛି। ପୋଲିସ ବିଭାଗ ଏ 10 କୋଟି ଟଙ୍କା ନେଇକରି ତାଙ୍କର ପେଟ୍ରୋଲିଂ କରୁଛନ୍ତି ରିଟାୟାର୍ଡ ଲୋକଙ୍କୁ ରଖିକିରି, ଏବଂ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଆପଣ ଜାତୀୟ ରାଜପଥ, ରାଜ୍ୟ ରାଜପଥରେ ଯେଉଁଠି ଅବଷ୍ଟ୍ରାକ୍ସନ୍ ଅଛି ତାକୁ ୱେଭ୍ କରିବା ପାଇଁ ବ୍ୟବସ୍ଥା କରିବେ। ତା ଛଡ଼ା ଯେଉଁଟା ରିଏଲିଟି ଚେକ୍ କଥା କହିଲେ ଯେ ବିଭିନ୍ନ ଜାଗାରେ ଯେଉଁ ଗାଡ଼ି ମଟର ବିଭିନ୍ନ ସମୟରେ ରାସ୍ତା ଉପରେ ରହୁଛି, ଖରାପ ହେଇକରି ଗୋଟେ ଗାଡ଼ି ରହିଯାଉଛି, ଯାହାଫଳରେ ପରେ ଦୁର୍ଘଟଣା ହେଉଛି, ଭୁବନେଶ୍ୱରରେ ବିଭିନ୍ନ ସମୟରେ ହେଉଛି। ସେଥିପାଇଁ ପ୍ରତି ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଗତ 2 ବର୍ଷ ତଳେ ଟଙ୍କା ଦିଆଯାଇଛି ଏବଂ କୁହାଯାଇଥିଲା ଯେ ଆପଣମାନେ କ୍ରେନ୍ ଲଗେଇକିରି ତାକୁ ଟାଣିକିରି ଶୀଘ୍ର ବାହାର କରନ୍ତୁ। ଆପଣ ଦେଖୁଛନ୍ତି ସବୁବେଳେ ନୟାପଲ୍ଲୀ ଉପରେ, ଫ୍ଲାଏଓଭର ଉପରେ ଗାଡ଼ି ରହିଯାଉଛି। ରେସ୍ପନ୍ସିବିଲିଟି ଯେଉଁ ପର୍ଯ୍ୟନ୍ତ ଅଧିକାରୀମାନେ ନେବେ ନାହିଁ, ଅଧିକାରୀଙ୍କ ଉପରେ ଆକ୍ସନ୍ ହେବନି, ଆମେ ଖାଲି ଏଇଠୁ ଗଣମାଧ୍ୟମର ଶିରୋନାମାରେ 2-4 ଦିନ କରିବୁ, କିନ୍ତୁ ପ୍ରତ୍ୟେକ ଦିନ ଦୁର୍ଘଟଣାରେ ଲୋକମାନେ ମୃତ୍ୟୁବରଣ କରୁଥିବେ। ଆପଣ ଦେଖୁଛନ୍ତି କେମିତି ଲୋକ ଯେଉଁମାନେ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି, ଯିଏ ସଡ଼କ ସୁରକ୍ଷା ସମିତିର ସଭାପତି, ତାଙ୍କୁ କଥା ଶୁଣିଲେ ବି ହସ ଲାଗୁଛି। ସେ କହୁଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ମୁଁ ଦାୟିତ୍ୱ ଦେଇଛି। ଆଞ୍ଚଳିକ ପରିବହନ ଅଧିକାରୀଙ୍କର ଏଠି କିଛି ଦାୟିତ୍ୱ ନାହିଁ। ସେ ହେଉଛି ସବ୍ କଲେକ୍ଟର ସେଇପଟେ ଯାଉଥିଲେ, ତହସିଲଦାର ଯାଉଥିଲେ, ADM ଯାଉଥିଲେ, ଏବଂ କାହା ଆଖିରେ ପଡୁନାହିଁ।
କାହା ଆଖିରେ ପଡୁନି?
ଆଉ ନ୍ୟାସନାଲ ହାଇୱେ ଅଥରିଟିଙ୍କର ଗୋଟେ NH patrolling ବି ଅଛି, ତାଙ୍କର ପେଟ୍ରୋଲିଂ ସ୍ୱତନ୍ତ୍ର ପେଟ୍ରୋଲିଂ ଅଛି। ସେମାନେ ବି ଏଟାକୁ ବ୍ୟବସ୍ଥା କରିକିରି ଉଠେଇବା କଥା। ଯିଏ ମେଣ୍ଟେନାନ୍ସ ଦାୟିତ୍ୱରେ ଥିଲା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ତାଙ୍କ ଭିତରେ ଯଦି ଯାହା କଥା ମଧୁମାଧବ ବାବୁ କହିଲେ, କ୍ରିମିନାଲ କେସ୍ କରିବାକୁ ପଡ଼ିବ। ମୁଁ ଆଜି ବି କଥା ହେଉଥିଲି ବ୍ୟସ୍ତତା ଭିତରେ, କାଲି ପିପିଲି ପୋଲିସ ଷ୍ଟେସନରେ NHAI ଏଗେନଷ୍ଟରେ କେସ୍ ଦେବାକୁ ପଡ଼ିବ। ଏବଂ ବିଭିନ୍ନ ଜାଗାରେ ଯେଉଁ ଅବସ୍ଥା ହେଇଛି, ଯଦି NHAI authority ମାନଙ୍କୁ ଆମେ ଏଥିରେ ସମ୍ପୃକ୍ତି ବୋଲି କରିପାରିବା ନାହିଁ, ତାହେଲେ ଆଜି ଦୁଇଟି ଜୀବନ ଯାଇଛି, ବିଭିନ୍ନ ସମୟରେ ଆହୁରି ଜୀବନ ଯିବ। କାରଣ ଯେଉଁମାନେ ଅଥରିଟି ଅଛନ୍ତି, ସେମାନେ ଲକ୍ଷାଧିକ ଟଙ୍କା ଦରମା ପାଇକିରି ବସିଛନ୍ତି, କେବେ ଗାଡ଼ି ଦେଖିବାକୁ ଯାଉନାହାନ୍ତି, ରାସ୍ତାକୁ ସେମାନେ ଯାଉନାହାନ୍ତି।
ନାଇଁ, ନିଜର ଯେଉଁ ପ୍ରକାର କାମ ରହିଛି ବା ଦାୟିତ୍ୱ ରହିଛି, ଉତ୍ତରଦାୟିତ୍ୱ ରହିଛି, ଏ ସିଧାସଳଖ ଫାଙ୍କୁଛନ୍ତି। ମଧୁମାଧବ ବାବୁ, ଆପଣ ଗୋଟେ ଭଲ କଥା କହିଥିଲେ। ମୁଁ ଆଉ ଟିକେ ଆପଣମାନଙ୍କୁ ଟିକେ କହିବି ଯେ ଯେତେବେଳେ ଲଗାତାର ଧରିକି ସୋସିଆଲ ମିଡ଼ିଆ ହଉ, ଗଣମାଧ୍ୟମ ଗୁଡ଼ିକରେ NHAI ଉପରେ ଦୋଷ ଆସିଲା, କାହିଁକି ସେଠି ବାଲି ଗଦା ହେଇଥିଲା, କାହିଁକି ସେଠି ବାଲି କଢ଼ା ଯାଇନଥିଲା, କାହା ଆଖିରେ ପଡ଼ିନଥିଲା, ବିଭିନ୍ନ କଥା ଯେତେବେଳେ କାଲିଠୁ ଚାଲିଛି, ଆଜି ତାପରେ NHAI କର୍ତ୍ତୃପକ୍ଷ ବାହାରକୁ ବାହାରିଲେ ଏବଂ କହିଲେ, ଦୁଃଖ ପ୍ରକାଶ କଲେ ଏବଂ ଆଗକୁ ଆମେ ଗାଇଡଲାଇନ୍ ଜାରି କରିବୁ। ଇଏ କଥା ଆମେ ସବୁବେଳେ ଗୋଟେ କିଛି ଘଟଣା ଘଟିଗଲେ ଏମିତିଆ କର୍ତ୍ତୃପକ୍ଷମାନଙ୍କର, ଅଧିକାରୀମାନଙ୍କର କେବଳ ଭାଷଣବାଜି ଶୁଣୁ, ଭାଷଣବାଜି ହିଁ ମୁଁ କହିବି। ତାପରେ କେତେ ଆକ୍ସନ ମୋଡ଼କୁ ଆସନ୍ତି, ପ୍ରକୃତରେ ଇଏ କେତେ ବାସ୍ତବ ରୂପ ନିଏ, ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ। କେମିତି ବାସ୍ତବ ରୂପ ନେବ, ଲୋକମାନେ ଆଗକୁ ଆସିବା ଦରକାର କି ଏଇଠି ସାଧାରଣ ଲୋକ?
ଖାଲି ଦୁଃଖ ପ୍ରକାଶ କରିଦେଲେ କ'ଣ ହେବ? ସେ ଯେଉଁ ଆମର ଗୋଟେ ଅମୂଲ୍ୟ ସମ୍ପଦ ଚାଲିଗଲା,
ସେ ଜୀବନ ଫେରେଇ ପାରିବେ?
ସେ ଜୀବନଟା ଫେରି ପାରିବ?
ଦୁଇଟି ଜୀବନ ତାଙ୍କର ଯୋଉ ଜଲା ଅମୂଲ୍ୟ ଜୀବନ, ଛୋଟ ଛୋଟ ଛୁଆ ତାଙ୍କର ଅଛି,
ତାଙ୍କ ପରିବାରକୁ ଛୁଆ ଚଳିପାରିବେ। ସେ
ମୋ ବସ୍ ଦୁର୍ଘଟଣା ପରେ ଦୁଃଖ ପ୍ରକାଶ କରିନି କି?
ଦୁଃଖ କିଛି ମୂଲ୍ୟ ନାହିଁ।
ପ୍ରକାଶ କଲେ
ସେଟା ଖାଲି ଗୋଟେ ଖାଲି ଲୋକମାନଙ୍କୁ ମନେ ଯାହା ହଉ ସେ ତ ଦୁଃଖ ପ୍ରକାଶ କରିଛନ୍ତି। ନା, ଦୁଃଖ ପ୍ରକାଶ କାହିଁ କରିବେ? ଆମେ ପଇସା ଦଉଛୁ, ଆମେ ରୋଡ଼ ରାସ୍ତା ଉପରକୁ ଯାଉଛୁ ବୋଲି ରୋଡ଼ ଟ୍ୟାକ୍ସ ଦଉଛୁ। ରୋଡ଼ଟାକୁ ମାନେ ସିକ୍ୟୁରିଟି ଆମକୁ ପ୍ରୋଟେକ୍ସନ୍ ଦେବ, ସିକ୍ୟୁର୍ଡ ରଖିବା ଦାୟିତ୍ୱ ହେଉଛି ସେଇ ବିଭାଗରୁ ଯେଉଁମାନେ ପଇସା ନେଉଛନ୍ତି। ଏବଂ ସେମାନେ ଯଦି କାମ ଠିକ୍ ନ କରିବେ ଏବଂ ତାଙ୍କୁ ଯଦି ତାଗିଦ କରା ନଯିବ, ତାହେଲେ ଏମିତି ତ ସବୁ ହଉଥିବ।
ନାଇଁ, ଆକାଉଣ୍ଟେବିଲିଟି ଫିକ୍ସ। ପ୍ରୀତି ମ୍ୟାଡାମ, ଆପଣ ଦୁଇ ଜଣଙ୍କ ଆକାଉଣ୍ଟେବିଲିଟି ଫିକ୍ସ। ଯଦି ଆପଣ କାମରେ କୋଉଠି କିନା ଆପଣଙ୍କର ଖଇଚା ରହୁଛି, ପୁରାପୁରି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ। ଏଇଟା ନହେଲେ ଭୟ ନ ରହିଲେ କେବେ
ଆପଣଙ୍କର ଯୋଉ ଗାଇଡଲାଇନଟା ରହିଛି, ସେ ଗାଇଡଲାଇନଟାକୁ ଆପଣ ଫଲୋ କରିବେ। ନ କଲେ ଏଇଭଳି ଆମେ ଆହୁରି ଦୁର୍ଘଟଣାର ସମ୍ମୁଖୀନ ହୁଏତ କାଲି ଆମେମାନେ ବି ଏଠି ବସିଛେ, ଆମେମାନେ ବି ମଧ୍ୟ ହେଇପାରିବା। ମାନେ
ଆମର ଯୋଉ କଲେକ୍ଟର, କିଛି ଲୋକ ଲେଟ୍ରେ ଆଇଲେ, ଅଫିସର ମାନେ ତାଙ୍କୁ ପଦାରେ ବସେଇଦେଲେ। ସେଇଭଳିଆ ଯଦି ଅଫିସର ମାନଙ୍କର ଉପର ଅଥରିଟି ମାନଙ୍କର ରହିବ, ତାଗିଦ ହାକିମାତି ରହିବ, ତାହେଲେ ଆମର ନିଶ୍ଚିତ ଭାବରେ ସୁନାର ରାଜ୍ୟ ହେଇଯିବ, ଆମ ରାମ ରାଜ୍ୟ ପ୍ରତିଷ୍ଠା ହେବ। ଆମେ ବହୁତ ଦୁଃଖରେ ରହୁଛେ, ଆମେ ପଇସା ଦଉଛେ, ସେଇ ପଇସାରେ ସେମାନେ ଦରମା ପାଉଛନ୍ତି, କିନ୍ତୁ ସେମାନେ ଆମ କାମ ଆମକୁ ସୁରକ୍ଷା ଦେଇପାରୁନାହାନ୍ତି।
ମୁଁ କ୍ୱିକଲି ଲାଷ୍ଟ ରାଉଣ୍ଡରେ ଟିକେ ଖାଲି ପଚାରିବି, ସୁବ୍ରତ ବାବୁ, ଆପଣଙ୍କଠୁ ଆରମ୍ଭ କରିବି। NHAIରେ ହଉ କି ଆଉ ଯୋଉ ବି ରୋଡ ଅଛି ଆମର, ଏକ୍ସପ୍ରେସ୍ ହାଇୱେ ହଉ, ଯୋଉଠି ବି ଏମିତି ଅଛି ଏବଂ ଦୁର୍ଘଟଣାକୁ କେମିତି କମ୍ କରାଯାଇପାରିବ, ୟା ଉପରେ ତ ଆପଣ ବହୁତ ଅଧିକ କାମ ବି କରୁଛନ୍ତି।
ଶୁଣନ୍ତୁ, ଦୁର୍ଘଟଣା ଗୋଟେ ସମ୍ମିଳିତ ଉଦ୍ୟମ, ସବୁ ବିଭାଗ ଭିତରେ ସମନ୍ୱୟ ଆବଶ୍ୟକତା ଅଛି। ଗୋଟେ ବିଭାଗ ଚାହିଁଲେ ଦୁର୍ଘଟଣା ରୋକିପାରିବ ନାହିଁ। ଏଠି ଯିଏ ଆଞ୍ଚଳିକ ପରିବହନ ଅଧିକାରୀ ଅଛନ୍ତି, ସେ ଭୁବନେଶ୍ୱରରୁ ପ୍ରତ୍ୟେକ ଦିନ ପୁରୀ ଯାଉଥିଲେ, ତାଙ୍କ ଦେଖୁଛନ୍ତି ସେ?
କିଛି ନାହିଁ।
ଯିଏ ତହସିଲଦାର ଦେଖୁଛନ୍ତି, ADM ଦେଖୁଛନ୍ତି। ସେ ଯଦି କମ୍ପ୍ଲେନ୍ଟି ଲଜ୍ କରିଥାନ୍ତେ NHAI ପାଖରେ, ଲେଖିକିରି ଦେଇଥାନ୍ତେ, ତାହେଲେ ଉଠିଥାନ୍ତା ନା ନାହିଁ? ଅମୂଲ୍ୟ ଆମର କଥା କ'ଣ ହେଉଛି, ମାନସିକତାର ପରିବର୍ତ୍ତନ ଦରକାର ଦୁର୍ଘଟଣା ନିରାକରଣ ପାଇଁ। ଏକାଉଣ୍ଟେବିଲିଟି। ଆମେ ଦୁର୍ଘଟଣା ହେବ, ଆଲୋଚନା ହେବ, ତାପରେ ରହିଲା ଆମେ ତଦନ୍ତ କରୁଛୁ। ତଦନ୍ତର ମାନେ କ'ଣ? ଦୁଃଖ ପ୍ରକାଶର ମାନେ କ'ଣ?
ଗଣମାଧ୍ୟମ ଯେତେ ଅଧିକ ଉଠେଇବ, ତାପରେ ଏମାନଙ୍କ ଟିକେ ଚେତା ପଶେ, ପୁଣି ଯୋଉ କଥା।
ଗଣମାଧ୍ୟମ ଆଗକୁ ଆସୁଛି ବୋଲି କିଛି ହଉଛି, କାରଣ ଏଠି ସୋ ମୋଟୋ ସେମାନେ କେସ୍ ରେଜିଷ୍ଟର କରିବା କଥା, NHAI କର୍ତ୍ତୃପକ୍ଷ ଆକ୍ସନ ନେବା କଥା। NHAI କର୍ତ୍ତୃପକ୍ଷ ଆକ୍ସନ ବି ଅତୀତରେ ନେଇଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଗୋଟେ ପେଜ୍ର ଆଡ଼ଭର୍ଟାଇଜମେଣ୍ଟ ବାହାରିଲା କଲା ପରେ କଟକ ସମ୍ବଲପୁର ରାସ୍ତା ପାଇଁକି 2 ଜଣ ତାଙ୍କର ଅଥରିଟି ସସ୍ପେଣ୍ଡ ହେଲେ। ଏଠି ଆପଣଙ୍କର ଯେଉଁ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ତାଙ୍କ ଗିରଫ କରାଯାଉ, ତାଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ କରାଯାଉ।
ବିଲକୁଲ।
ତାଙ୍କୁ ଯଦି ଗିରଫ କରାଯିବ, ଯେଉଁମାନେ ଅବହେଳା କରୁଛନ୍ତି ସେମାନେ ଠିକ ଭାବରେ କାମ କରିବେ। ଏଇଟା ନିହାତି ଦରକାର। ଗତ ଆସନ୍ତାକାଲି ସକାଳେ ମୁଁ ପିପିଲି ପୋଲିସ ଷ୍ଟେସନରେ ଏ ସମ୍ପର୍କୀୟ FIR ଦଉଛି ଏବଂ କପି ବି SP DIGଙ୍କୁ ଦଉଛି।
ମୁଁ ଆପଣଙ୍କୁ ସାଧୁବାଦ ନିହାତି ଦେବି। ଆପଣ ଗୋଟେ ବହୁତ ବଢିଆ ଇଏ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି ନେଇକି ସଚେତନତା। ଏବଂ ମୁଁ କ୍ୱିକଲି 30 ସେକେଣ୍ଡ 30 ସେକେଣ୍ଡ ନେଇଯିବି।
ଫେବୃଆରୀ 6 ତାରିଖରେ ସୁପ୍ରିମକୋର୍ଟ କହିଛନ୍ତି, ତମେ NHAI କ'ଣ କ'ଣ କରିବାକୁ ଚାହୁଁଛ, ତମକୁ କୋଅପରେଟ୍ କେହି କରୁନାହାନ୍ତି ବୋଲି କହୁଛ, ତମେ କୁହ, ଆମେ ସମସ୍ତଙ୍କୁ ଡାଇରେକ୍ସନ ଦେବୁ, କୋଅପରେସନ ସମସ୍ତେ କରିବେ, କୋଅପରେଟ୍ କରିବେ ଏବଂ ଶୃଙ୍ଖଳିତ ଭାବରେ ସମସ୍ତେ ଆମେ ଯିବା ଆସିବା କରିବା ବୋଲି ଫେବୃଆରୀ 6ରେ ଅଛି ପରବର୍ତ୍ତୀ ସୁପ୍ରିମକୋର୍ଟ ଯେଉଁ PIL ର।
ଆଶା କରିବା ଏଇଟା ଗୋଟେ କିଛି ହଉ ଅନ୍ତତଃ।
ନିଶ୍ଚିତ ହବ।
ପ୍ରୀତି ମ୍ୟାଡ଼ାମ, ଲାଷ୍ଟ।
ଶୁଣନ୍ତୁ, ନିହାତି ଭାବେ ଆମେ ଯେତେବେଳେ ଘରୁ ବାହାରକୁ ବାହାରୁଛେ, ଜୀବନଟା ଆମର କୋଉ ଭଳି, ଆମେ କୋଉ ଭଳି ଭାବେ ସୁରକ୍ଷିତ ଭାବେ ଆମେ ହୁଅନ୍ତୁ କିମ୍ବା ପିଲାମାନେ ହୁଅନ୍ତୁ କିମ୍ବା ପରିବାରର ଯିଏ ବି ହଉ କିମ୍ବା ଚିହ୍ନା ପରିଚୟରେ ହଉ, ସେମାନେ କୋଉ ଭଳି ଭାବେ ସୁରକ୍ଷିତ ଭାବରେ ଫେରିବେ, ସେ ଦାୟିତ୍ୱଟା ହେଉଛି ସମସ୍ତଙ୍କର। ସଚେତନ ଆମେ ଯେମିତି ହେବା, ଯେଉଁମାନେ ଅଛନ୍ତି ଅଧିକାରୀ, ଯେମିତିକି ସେଠାର ତହସିଲଦାର ହୁଅନ୍ତୁ, ସେଠାର ବିଡିଓ ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ ଏବଂ ବିଧାୟକ ମଧ୍ୟ ହୁଅନ୍ତୁ, ସେ ବି ମଧ୍ୟ ଯଦି ଯାଇଛନ୍ତି, ଦେଖିଛନ୍ତି ଏଠି ପଡ଼ିଛି, କିମ୍ବା ସରପଞ୍ଚ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କର ମଧ୍ୟ ଦାୟିତ୍ୱ ରହିଛି। ତେଣୁ ଖାଲି ଆମେ ନାଗରିକ ହିସାବରେ ଆମେ ଯେ କରୁଛୁ ଏଇଟା ନାହିଁ, ଯେଉଁମାନେ ମଧ୍ୟ ନିର୍ବାଚିତ ପ୍ରତିନିଧି ଅଛନ୍ତି ଏବଂ ସମସ୍ତଙ୍କର ଦାୟିତ୍ୱ ରହୁଛି।
ବିଲକୁଲ ସେମାନଙ୍କର ମଧ୍ୟ ରହୁଛି। ମୁଁ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ମୁଁ ନିହାତି ଭାବରେ ଏଇ ଯେଉଁ ନିଷ୍କର୍ଷ, ଗୋଟିଏ କଥା କହିବି ଆପଣମାନଙ୍କୁ, ଯେଉଁ ଦର୍ଶକ ଦେଖୁଛନ୍ତି ଆମକୁ, ଆପଣଙ୍କୁ ଜାଣିଲେ, ଆପଣଙ୍କୁ ଜଣାଗଲା ଯେ ଆପଣଙ୍କୁ ଗୋଟେ ଆକ୍ସିଡେଣ୍ଟ ଯଦି ହେଉଛି, କାହା ନାଁରେ ଏତଲା ଦେବାର ଅଛି, କୋଉଠି ଦେବାର ଅଛି ଏବଂ କେମିତି ଦେବାର ଅଛି ଏବଂ ତାର ଫଳ କିଭଳି ଭାବରେ ମିଳିପାରିବ। ଯଦି ଆପଣମାନେ ନ ଆସିବେ, ତାହେଲେ କୌଣସି ଜିନିଷ ବ୍ୟବସ୍ଥିତ ଢଙ୍ଗରେ ହେବ ନାହିଁ। ଇଏ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଜାଣିସାରିବେଣି। ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏବଂ ସମୟ ସରିଛି, ଘମାସାନକୁ ଆମେ ଆଜି ପାଇଁ ଏଇଠି ରଖିବା। ନମସ୍କାର।